Hello friends, welcome to our channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି how to make extra virgin coconut oil. ଘରେ ଆପଣମାନେ କେମିତି ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ତିଆରି କରିପାରିବେ, ସେଇ ଭିଡ଼ିଓଟି ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ନେଇଛି ଆଉ ଭଲ ଭାବରେ ତାକୁ କୋରି ନେଇଛି। ତାପରେ ସେଥିରେ ଆମେ ଦେଢ଼ ଗ୍ଲାସ୍ ଗରମ ପାଣି ଦେବା। ଏଇଠି ଧ୍ୟାନ ଦେବେ, ଦୁଇଟା ମିଡ଼ିୟମ୍ ସାଇଜ୍ ନଡ଼ିଆରେ ମୁଁ ଜମା ଦେଢ଼ ଗ୍ଲାସ୍ ପାଣି ନେଇଛି, କାରଣ ଯେତେ କମ୍ ଆମେ ପାଣି ଦେବା, ସେତେ ତା'ର ବହଳିଆ କ୍ଷୀରଟେ ବାହାରିବ। ଆଉ ଯେତେ ବହଳିଆ କ୍ଷୀର ବାହାରିବ, ସେଥିରୁ ଆମକୁ ଭଲ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ଟେ ମିଳିପାରିବ। ତେଣୁ ସେଥିପାଇଁ ସେଥିରେ ଆମେ ଜମା ଦେଢ଼ ଗ୍ଲାସ୍ ହିଁ ଗରମ ପାଣି ଦେବା। ଗରମ ପାଣି ଦେଇସାରିବା ପରେ ଆମେ ତାକୁ ଗୋଟେ ଚାମଚର ସହାୟତାରେ ଭଲ ଭାବରେ ଟିକେ ଧୀରେ ଧୀରେ ଚାପିଦେବା, କାରଣ ଗରମ ପାଣିଟିଏ ତା ସହିତ ମିଶିଲେ ସିଏ ନରମ ହେଇଯିବ ଆଉ ତାପରେ ତାକୁ ଚିପୁଡ଼ିକି ରସ କାଢ଼ିବା ପାଇଁ ଭଲ ସୁବିଧା ହେବ। ଗରମ ପାଣି ସେଥିରେ ଦେଇସାରିବା ପରେ ତାକୁ ଆମେ ଢାଙ୍କୁଡ଼ିକି କିଛି ସମୟ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆଫ୍ଟର 20 ମିନିଟ୍ ମୁଁ ତାକୁ ଗୋଟେ ବଡ଼ ଜାଗାରେ କାଢ଼ି ନେଇଛି ଆଉ ତାକୁ ହାତରେ ଭଲ ଭାବରେ ଗୋଳେଇ ଦେଇଛି। ତାପରେ ତାକୁ ଆମେ ହାତରେ ଚିପୁଡ଼ି ଚିପୁଡ଼ି ତା'ର ରସ ଗୁଡ଼ିକ ସବୁ ବାହାର କରିଦେବା। ହାତରେ ତାକୁ ଚିପୁଡ଼ି ସାରିବା ପରେ ବାକି ତକ ତା'ର କ୍ଷୀର ଗୁଡ଼ିକୁ ଆମେ ଗୋଟେ ଛାଙ୍କୁଣିର ସହାୟତାରେ ଛାଙ୍କି ନେବା। ଏଠି ବାହାରିଥିବା ବହଳିଆ କ୍ଷୀରଟିକୁ ଆମେ ତାକୁ ଗୋଟିଏ ମୋଟା କଢ଼େଇରେ ଗ୍ୟାସରେ ସିମ୍ କରିକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଧୀରେ ଧୀରେ ଫୁଟି ଫୁଟି ତା'ର କେତେ ତେଲ ବାହାରି ଆସିଲାଣି। ଏଇ ପ୍ରୋସେସ୍ରେ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ସିମ୍ରେ ବସିଲେ ଭଲ ତେଲ ବାହାରିବ। କିନ୍ତୁ ଯଦି ଆମେ ଜୋର ଜାଳରେ ବସେଇଦେବୁ, ତାହେଲେ ସେ ଫୁଟି ଫୁଟି ସବୁ ପାଣି ଗୁଡ଼ିକ ମରିଯିବ, କିନ୍ତୁ ତେଲ ବହୁତ କମ୍ ବାହାରିବ। ତ ସେଥିପାଇଁ ଆମେ ତାକୁ ସିମ୍ରେ ଧୀରେ ଧୀରେ ଫୁଟିବା ପାଇଁ ଛାଡ଼ିଦେବା ଆଉ ମଝିରେ ମଝିରେ ଟିକେ ଖୁସୁଣି ଏମିତି ଚଲେଇଦେବା, ଯେମିତିକି ତା ତଳେ ଜଳି ନଯାଉ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ ନିହାତି କରି ଜଣାଇବେ। ଆପଣମାନେ ଦେଖୁଛନ୍ତି, ଏଇଠି କେତେ ତେଲ ବାହାରିଲାଣି। ଏଇ ତେଲଟା ହିଁ ଆକ୍ଚୁଆଲି ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ oil. ଏଇଟା ହେଉଛି ପୁରା ପିଓର ତେଲ। ଦେଖନ୍ତୁ, ଧୀରେ ଧୀରେ କେମିତି ତା'ର ସବୁ କ୍ଷୀର ଗୁଡ଼ିକ ଫୁଟି ଫୁଟି ମରିଗଲାଣି ଆଉ ତେଲ ଗୁଡ଼ିକ କେମିତି ସବୁ ବାହାରିଲାଣି। ଏଇଠି ଆମର ତେଲ ଦେଖନ୍ତୁ ପ୍ରସ୍ତୁତ ହେଇଗଲାଣି ଆଉ ତାକୁ ଆମେ ଗୋଟେ ଜାଗାରେ ଛାଣି ନେବା। ଏବେ ଆମର ତିଆରି ହେଇଗଲା ଘର ତିଆରି ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍। ଦେବାଂଶକୁ ଆମେ ମାଲିସ କରିବା ପାଇଁ ଏହି ତେଲକୁ ହିଁ ବ୍ୟବହାର କରୁ ଆଉ ମାର୍କେଟରେ ମିଳୁଥିବା ରେଡ଼ିମେଡ଼୍ ଅଏଲ୍କୁ ଆମେ ଆଭଏଡ଼୍ କରୁ। ଆପଣମାନେ ମଧ୍ୟ ନିଜ ପିଲା ପାଇଁ ଗୋଟିଏ ଭଲ ଷ୍ଟେପ୍ ନିଅନ୍ତୁ ଓ ଆଜି ହିଁ ନିଜ ଘରେ ଏମିତି ହିଁ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍କୁ ପ୍ରସ୍ତୁତ କରି ବ୍ୟବହାର କରନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କୁ ଆଗେ ମିଳିପାରିବ।